ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 26 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, 70 ବର୍ଷର ରୋଗ 5 ବର୍ଷରେ ଠିକ୍ କରିବା କଷ୍ଟକର, ମୋ ସରକାର ଗରିବଙ୍କ ପାଇଁ ସମର୍ପିତ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଙ୍ଗଳବାର ମଧ୍ୟ ଲୋକସଭାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଭିଭାଷଣ ଉପରେ ଆସିଥିବା ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଆଲୋଚନାରେ ଭାଗ ନେଇଥିବା ସାଂସଦଙ୍କୁ ମୋଦି ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି। ମୋଦି କହିଛନ୍ତି ଯେ ଅନେକ ଦଶନ୍ଧି ପରେ ଦେଶ ଏକ ମଜବୁତ ଜନାଦେଶ ଦେଇଛି। ଗୋଟିଏ ସରକାରକୁ ପୁଣି ଥରେ ସୁଯୋଗ ମିଳିଛି। ଭାରତ ଏବେ ଭଲ ସ୍ଥିତିରେ ରହିଛି। ଦେଶର ଆଶାକୁ ପୂରଣ କରିବା ରାସ୍ତାରେ ଥିବା ବିଭିନ୍ନ ଚ୍ୟାଲେଞ୍ଜକୁ ସରକାର ପ୍ରତିହତ କରିବ। ଦେଶର ଜନତା ନିକିତିରେ ଓଜନ କରି ଏବଂ ସବୁ ପରଖି ମତଦାନ କରିଛନ୍ତି। ମୋଦି କହିଛନ୍ତି ଯେ 70 ବର୍ଷର ରୋଗକୁ 5 ବର୍ଷରେ ଠିକ୍ କରିବା କଷ୍ଟକର। କିଏ ଜିତିଛି, କିଏ ହାରିଛି, ତାହାର ଗୁରୁତ୍ୱପୂର୍ଣ୍ଣ ନୁହେଁ। ସରକାର ଦେଶବାସୀ ସ୍ୱପ୍ନରେ ସର୍ବଦା ନଜର ରଖିଛନ୍ତି। ଏହି ସରକାର ଗରିବଙ୍କ ପାଇଁ ସମର୍ପିତ ବୋଲି ସେ କହିଛନ୍ତି। ନମ୍ବର 2, ସମଲେଶ୍ୱରୀ ଏକ୍ସପ୍ରେସରେ ନିଆଁ, ଦୁଇ ଜଳିଗଲେ, ଦୁଇ ଷ୍ଟେସନ ମାଷ୍ଟର ନିଲମ୍ବିତ। ରାୟଗଡ଼ା ସିଙ୍ଗାପୁର ରୋଡ କେଉଟଗୁଡ଼ା ମଝିରେ ସମଲେଶ୍ୱରୀ ଏକ୍ସପ୍ରେସ ଦୁର୍ଘଟଣା ଘଟିଛି। ସାମ୍ନାକୁ ଆସିଥିବା ଏକ ଇଞ୍ଜିନ୍ ସମଲେଶ୍ୱରୀ ଧକ୍କା ଦେବା ଫଳରେ ଏଥିରେ ନିଆଁ ଲାଗିଥିବା ଜଣାପଡ଼ିଛି। ଏଥିରେ ଜଣେ maintenance engineer, driver Suresh, senior electrical section engineer Sagar ଓ ଇଲେକ୍ଟ୍ରିକାଲ ଟେକ୍ନିସିଆନ ଗୌରୀ ନାଇଡୁଙ୍କ ମୃତ୍ୟୁ ଘଟିଛି। ତେବେ ଆହତଙ୍କ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅନ୍ୟପକ୍ଷରେ କର୍ତ୍ତବ୍ୟରେ ଅବହେଳା ପାଇଁ ଷ୍ଟେସନ ମାଷ୍ଟରଙ୍କୁ ସସ୍ପେଣ୍ଡ କରାଯାଇଛି। କେଉଁଟଗୁଡ଼ା ଓ ସିଙ୍ଗାପୁରର ରୋଡ ଷ୍ଟେସନ ମାଷ୍ଟରଙ୍କୁ ନିଲମ୍ବିତ କରାଯାଇଛି। ଉଭୟଙ୍କୁ ନିଲମ୍ବିତ କରାଯାଇଥିବା ରେଲୱେ ସୂତ୍ରରୁ ସୂଚନା ମିଳିଛି। ନମ୍ବର 3, ଭୁବନେଶ୍ୱର ଓ କଟକ ମଧ୍ୟରେ ଚାଲିବ ମେଟ୍ରୋ, କହିଲେ ରାଜ୍ୟପାଳ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଭିଭାଷଣ। ମଙ୍ଗଳବାର ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହୋଇଛି। ଦିବଂଗତ ପୂର୍ବତନ ସାଂସଦ, ବିଧାୟକ ଓ ସହିତ ଶହୀଦଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳ ଶୋକ ପ୍ରକାଶ କରିଥିଲେ। ଫନିର ଭୟାବହତା ଓ କ୍ଷୟକ୍ଷତି ଜଣାଇବା ସହ ଏହାର ସଫଳ ମୁକାବିଲା ନେଇ ରାଜ୍ୟ ସରକାରଙ୍କୁ ସାବାସୀ ଦେଇଥିଲେ। ସେ କହିଥିଲେ ଯେ ଭୁବନେଶ୍ୱର କଟକ ଦୈତୀନଗରରୁ ମେଟ୍ରୋ ରେଳ ଦ୍ୱାରା ଯୋଡ଼ିବାକୁ ଉଦ୍ୟମ ହେବ। ସେଥିପାଇଁ ପୁରୀ ଏକ ବିଶ୍ୱ ଐତିହ୍ୟ ନଗରୀ ରୂପେ ପରିଗଣିତ ହେବ ବୋଲି ସେ କହିଥିଲେ। ନମ୍ବର 4, ବିଧାନସଭା ଅଧିବେଶନରେ ପ୍ରଥମ ଦିନରେ ହୋହାଲ୍ଲା, ବିଭିନ୍ନ ପ୍ରସଙ୍ଗ ନେଇ ବାଚସ୍ପତିଙ୍କୁ ଘେରିଲା କଂଗ୍ରେସ। ବିଧାନସଭା ଆରମ୍ଭରୁ ଗୃହରେ ହଙ୍ଗାମା କରିଛି କଂଗ୍ରେସ। ବିଜେପିର ବିଧାୟକ ଦଳ ନେତାକୁ ପ୍ରଦୀପ୍ତ ନାୟକଙ୍କୁ ନେଇ ଗୃହରେ କଂଗ୍ରେସ ବିଧାୟକମାନେ ହୋହାଲ୍ଲା କରିଥିବା ଦେଖିବାକୁ ମିଳିଛି। ବିଧିବଦ୍ଧ ଭାବେ ବିରୋଧୀ ଦଳ ନେତା ଘୋଷଣା ନ କରି ବାଚସ୍ପତି ସୂର୍ଯ୍ୟ ପାତ୍ର ଅଭିଭାଷଣ ଆରମ୍ଭରୁ ପ୍ରଦୀପ୍ତ ନାୟକଙ୍କୁ ବିଜେପି ବିଧାୟକ ଦଳ ନେତା ସମ୍ବୋଧନ କରିବା ନେଇ ଗୃହରେ କଂଗ୍ରେସ ପ୍ରତିବାଦ କରିଛି। ସେହିପରି ବିଜେଡି ସମର୍ଥିତ ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ମଧ୍ୟ ଗୃହରେ ହଙ୍ଗାମା କରିଛି କଂଗ୍ରେସ ବିଧାୟକ। ଷୋଡ଼ଶ ବିଧାନସଭାର ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କ ନିକଟକୁ ଯାଇ ଉଭୟ ବିଜେଡି ବିଜେପି ପାଇଁ ଭାଇ ଭାଇ ଭଳି ପ୍ରତିବାଦ କରି ଗୃହରେ ହଟ୍ଟଗୋଳ କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତ, ତାରାପ୍ରସାଦ ବାହିନୀପତି ସମେତ କଂଗ୍ରେସ ଅନେକ ବିଧାୟକ। ନମ୍ବର 5, ପାକିସ୍ତାନର ତାଲିକାଭୁକ୍ତ ହେବା ନିଶ୍ଚିତ, କହିଲେ ଏଫଏଟିଏଫ୍ ର ବିଦାୟୀ ସଭାପତି। ବାରମ୍ବାର ତାଗିଦ ସତ୍ତ୍ୱେ ପାକିସ୍ତାନ ଆତଙ୍କବାଦ ବିରୋଧରେ ଆଖି ଦୃଶିଆ ପଦକ୍ଷେପ ନେଇନାହିଁ। ବାରମ୍ବାର ବିଭିନ୍ନ ଲକ୍ଷ୍ୟ ହାସଲ କରିବା ବିଫଳ ହୋଇଛି। ଏଣୁ ଆଗାମୀ ଅକ୍ଟୋବର ମାସରେ ପାକିସ୍ତାନର financial action task force FATF ଦ୍ୱାରା କଳା ତାଲିକାଭୁକ୍ତ ହେବା ଏକ ରକମ ନିଶ୍ଚିତ, ଏହାର ବିଦାୟୀ ସଭାପତି ମାର୍ଶାଲ ବିଲିଂସିଲ୍ କହିଛନ୍ତି। ଆସନ୍ତା ଅକ୍ଟୋବର ମାସରେ ପାକିସ୍ତାନ ସମ୍ପର୍କରେ ଏଫଏଟିଏଫ୍ରେ ଭୋଟିଂ ହେବ ଓ କଳା ତାଲିକାଭୁକ୍ତ ହେବାରୁ ବର୍ତ୍ତିବା ପାଇଁ ପାକିସ୍ତାନକୁ ଆହୁରି ଅନେକ କିଛି କରିବାକୁ ହେବ। ନମ୍ବର 6, 7 ଜଣିଆ ବିଧାନସଭା ଅଧିଷ୍ଠାତା ମନ୍ତ୍ରିମଣ୍ଡଳ ଘୋଷଣା କଲେ ବାଚସ୍ପତି। ମଙ୍ଗଳବାର ବିଧାନସଭାରେ ଷୋଡ଼ଶ ଅଧିବେଶନ ଆରମ୍ଭ ହୋଇଛି। ରାଜ୍ୟପାଳ ଗଣେଶୀ ଲାଲ ଅଭିଭାଷଣ ଦେଇ ଅଧିବେଶନ ଆରମ୍ଭ କରିଥିଲେ। ଏହାପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏକ 7 ଜଣିଆ ବିଧାନସଭା ଅଧିଷ୍ଠାତା ମଣ୍ଡଳୀ ଘୋଷଣା କରିଛନ୍ତି। ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ଅଶ୍ୱିନୀ ପାତ୍ର, ସ୍ନେହାଙ୍ଗିନୀ ଛୁରିଆ, ପ୍ରଶାନ୍ତ ମୁଦୁଲି, ସାବାସ ପାଣିଗ୍ରାହୀ, ସୁଭାଷ ଚନ୍ଦ୍ର ସିଂ ସଲୁଜା ଏହି ମନ୍ତ୍ରିମଣ୍ଡଳରେ ସଦସ୍ୟ ଅଛନ୍ତି। ତେବେ ବାଚସ୍ପତି ଅନୁପସ୍ଥିତ ଥିଲେ ଏହି ଅଧିଷ୍ଠାତା ମନ୍ତ୍ରିମଣ୍ଡଳୀର ସଦସ୍ୟମାନେ ଗୃହ କାର୍ଯ୍ୟ ତୁଲାଇବେ। ନମ୍ବର 7, ଦୂର ହେଲା ଦ୍ୱନ୍ଦ୍ୱ, ନନାଙ୍କୁ ଟ୍ୱିଟରରେ ମିଳିଲା ନୀଳ ଟିକ୍। ଦୁଇ କୋଟିପତିଙ୍କୁ ମାତ୍ ଦେଇ ବାଲେଶ୍ୱରରୁ ସାଂସଦ ଭାବେ ନିର୍ବାଚନ ହେବା ପରେ ଏବେ କେନ୍ଦ୍ରମନ୍ତ୍ରୀ ହୋଇଥିବା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓରଫ ପ୍ରତାପ ନନାଙ୍କୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ସେ କେବଳ ଓଡ଼ିଶାରେ ସୀମିତ ନ ରହି ଏବେ ସାରା ଦେଶରେ ପରିଚିତ ଓ ଖ୍ୟାତି ଲାଭ କରିଛନ୍ତି। ଜାତୀୟ ଗଣମାଧ୍ୟମରେ ମଧ୍ୟ ବେଶ୍ ଚର୍ଚ୍ଚିତ ନନାଙ୍କ ଏକାଧିକ ସୋସିଆଲ ମିଡିଆ ଆକାଉଣ୍ଟ ସମସ୍ତଙ୍କୁ ବେଶ ଅଡୁଆରେ ପକାଇ ଆସୁଛି। କିନ୍ତୁ ମଙ୍ଗଳବାର ଏହା ସମାଧାନ ସ୍ୱରୂପ ତାଙ୍କର ଅସଲ ଟ୍ୱିଟର ହ୍ୟାଣ୍ଡଲରେ ପିସି ଷଡ଼ଙ୍ଗୀକୁ ଟିକ୍ ମିଳିଥିବା ସୂଚନା ମିଳିଛି। ନମ୍ବର 8, ଏଣିକି ସ୍ମାର୍ଟ କ୍ଲାସରୁମ୍ରେ ପଢ଼ିବେ କଲେଜ ପିଲା। ଚଳିତ ଶିକ୍ଷାବର୍ଷଠାରୁ ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ିବେ ପିଲା। ଏନେଇ କଲେଜଗୁଡ଼ିକରୁ ପ୍ରସ୍ତୁତ କରାଯାଉଛି। Project audio visual kit camera ଭଳି ଅତ୍ୟାଧୁନିକ ଟେକ୍ନୋଲୋଜିରେ ପ୍ରସ୍ତୁତ ସ୍ମାର୍ଟ କ୍ଲାସରୁମ୍। ରାଜ୍ୟର 1ଟି ଡିଗ୍ରୀ କଲେଜରେ ପ୍ରସ୍ତୁତ କରାଯିବ 135ଟି ସ୍ମାର୍ଟ କ୍ଲାସ୍ ରୁମ୍, ଯେଉଁଠାରେ ପ୍ରବୀଣ ଓ ଅଭିଜ୍ଞ ଅଧ୍ୟାପକମାନେ ଅତ୍ୟାଧୁନିକ ଶୈଳୀରେ ଶିକ୍ଷାଦାନ କରିବେ। ଏହା ସହ ଅଧ୍ୟାପକଙ୍କୁ ସବୁ ଲେକ୍ଚର ରେକର୍ଡ ହୋଇ ରହିବ, ଯାହାକୁ ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନେ ଦେଖି ସେମାନଙ୍କର ଡାଉଟ୍ କ୍ଲିୟର କରିପାରିବେ। ଏହା ସହ ସବୁ କ୍ଲାସ୍ ରୁମ୍ ପାଇଁ ରହିବ କମନ୍ ଡାଟାବେସ୍। ରାଜ୍ୟର ଯେକୌଣସି ସ୍ମାର୍ଟ କ୍ଲାସ୍ ରୁମ୍ରେ ବସି ଛାତ୍ରଛାତ୍ରୀ ଏହାକୁ ଆକ୍ସେସ୍ କରିପାରିବେ। ଛାତ୍ର କ୍ଲାସ୍ ରୁମ୍ ଲାଗି କଲେଜ ପିଛା ପ୍ରାୟ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 9, ପ୍ରକାଶ ପାଇଲା ଉତ୍କଳ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ପରୀକ୍ଷା ଫଳ। ଗ୍ରାଜୁଏଟ୍ ହେଲେ 26,201 ଜଣ ଛାତ୍ରଛାତ୍ରୀ। ପ୍ରକାଶ ପାଇଲା ଯୁକ୍ତ 3 ପରୀକ୍ଷା ଫଳ। ପ୍ରଥମ ଥର ପାଇଁ ସିବିଏସ୍ଇ କୋର୍ସ ମାଧ୍ୟମରେ ହୋଇଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ହୋଇଥିବା ପରୀକ୍ଷାର ଫଳ ପ୍ରକାଶ ପାଇଛି। 2016 ମସିହାରୁ ଏହି କୋର୍ସ ମାଧ୍ୟମରେ ପାଠପଢ଼ା ଆରମ୍ଭ ହୋଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟର ଅଧୀନରେ 330ଟି କଲେଜର ଯୁକ୍ତ 3 ପରୀକ୍ଷା ଫଳ ପ୍ରକାଶ କରିଛନ୍ତି ପିଜି କାଉନସିଲର ଅଧ୍ୟକ୍ଷା ସବିତା ଆଚାର୍ଯ୍ୟ। ଯୁକ୍ତ 3 କଳାରେ 22,618 ଜଣ ପରୀକ୍ଷା ଦେଇଥିବା ବେଳେ 16,028 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି, ଯେଉଁଥିରେ ଓ ଗ୍ରେଡ୍ ହେଉଛି ଛାତ୍ରଛାତ୍ରୀ ପାଇନାହାନ୍ତି। ବାଣିଜ୍ୟରେ 3177 ଜଣ ପରୀକ୍ଷା ଦେଇଥିଲେ ଓ 2641 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ନମ୍ବର 10, କର୍ଣ୍ଣାଟକକୁ କାବେରୀ ବୋର୍ଡ ଛାଟ, ତାମିଲନାଡୁ ପାଇଁ ପାଣି ଛାଡ଼ିବାକୁ ନିର୍ଦ୍ଦେଶ। କାବେରୀ ଜଳ ପରିଚାଳନା ବୋର୍ଡ ଜଳ ସଙ୍କଟ ଦେଇ କରୁଥିବା ତାମିଲନାଡୁ ପାଇଁ ଅଣ୍ଟା ଭିଡ଼ିଛି। ଏହି ବୋର୍ଡ କର୍ଣ୍ଣାଟକକୁ ପାଣି ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଜୁନ୍ ମାସରେ ଯେତିକି ପାଣି ଛାଡ଼ିବା କଥା କାହିଁକି ଛଡ଼ାଯାଇନାହିଁ ବୋଲି ମଧ୍ୟ ବୋର୍ଡ ପ୍ରଶ୍ନ ଉଠାଇଛି। ତାମିଲନାଡୁ ପାଣି ପାଇଁ ଦାବି କରିବା ବୋର୍ଡ ଏହି ନିଷ୍ପତ୍ତି ନେଇଛି। ପୂର୍ବରୁ ମଧ୍ୟ ତାମିଲନାଡୁରେ କ୍ଷମତାସୀନ ଏଆଇଡିଏମ୍କେରେ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିସାରିଛି। କେନ୍ଦ୍ର ଏହି ବୋର୍ଡକୁ ନିଜ ଅଧୀନକୁ ନେଇ ଏକ ତାମିଲନାଡୁକୁ ପାଣି ମିଳିବା ନିଶ୍ଚିତ କରୁ। ନମ୍ବର 11, ଉପବାଚସ୍ପତି ପଦ ୱାଇଏସ୍ଆର୍ କଂଗ୍ରେସର ନାଁ, ଏବେ ଶିବସେନା ଓ ବିଜେଡି ଉପରେ ନଜର। ଏନ୍ଡିଏ ସରକାର ବିଜେପି ସାଂସଦ ଓମ୍ ବିର୍ଲାଙ୍କୁ 17ତମ ଲୋକସଭାର ବାଚସ୍ପତି କରିଥିବା ବେଳେ ଏବେ ଉପବାଚସ୍ପତି ପଦ କାହାକୁ ମିଳିବ, ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ପୂର୍ବରୁ ଶିବସେନା କିମ୍ବା ବିଜେଡିକୁ ଏହି ପଦ ଉପରେ ଏହାକୁ ବିଜେପି ଚାହୁଁଥିବା କୁହାଯାଉଥିଲା। ପରେ ଉପବାଚସ୍ପତି ଦୌଡ଼ରେ ଆନ୍ଧ୍ରପ୍ରଦେଶର କ୍ଷମତାସୀନ ୱାଇଏସ୍ଆର୍ କଂଗ୍ରେସ ସାମିଲ ହୋଇଥିଲା। କିନ୍ତୁ ୱାଇଏସ୍ଆର୍ର ମୁଖ୍ୟ ଜଗନ ରେଡ୍ଡି ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେଇନାହାନ୍ତି, ସେପଟେ ଏନ୍ଡିଏ ସରକାର କୌଣସି ପ୍ରସ୍ତାବକୁ ଦଳ ଗ୍ରହଣ କରିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଥିବା ଜଣାପଡ଼ିଛି। ନମ୍ବର 12, ଘାଇକୁ ବସ୍ ଖସି 6 ମୃତ, 39 ଆହତ। ଝାଡ଼ଖଣ୍ଡରେ ଗଡ଼ୱାରରେ ମଙ୍ଗଳବାର ସକାଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ବସ୍ଟି ଗଭୀର ଘାଇକୁ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 39 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁଲିସ ଓ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଛି। ପୁଲିସ ଘଟଣାରେ ତଦନ୍ତ କରୁଛି। ନମ୍ବର 13, ପୁଣି ଜଗନଙ୍କ ଟାର୍ଗେଟରେ ଚନ୍ଦ୍ରବାବୁ ପରିବାର ଲୋକଙ୍କ ସୁରକ୍ଷା ପ୍ରତ୍ୟାହାର। ଗୋଟେ ପଟେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଆମେରିକାରେ ଛୁଟି କାଟୁଥିବା ବେଳେ ଅନ୍ୟପଟେ ନୂଆ କରି ମୁଖ୍ୟମନ୍ତ୍ରୀ ହୋଇଥିବା ଜଗନମୋହନ ରେଡ୍ଡି ତାଙ୍କୁ ଝଟକା ପରେ ଝଟକା ଦେଇ ଚାଲିଛନ୍ତି। ପୂର୍ବରୁ ଚନ୍ଦ୍ରବାବୁ ସୁରକ୍ଷା ପ୍ରୋଟୋକଲକୁ ହ୍ରାସ କରିବା ଜଗମୋହନ ଓ ତାଙ୍କ ପୁଅ ଓ ପରିବାର ଲୋକଙ୍କ ପ୍ରତି ସମ୍ମାନ ନୀତି ଆପଣେଇଛନ୍ତି। ପୂର୍ବରୁ ଚନ୍ଦ୍ରବାବୁ ପୁଅ ତଥା ପୂର୍ବତନ ମନ୍ତ୍ରୀ ନାରା ଲୋକେଶ Z+ ସୁରକ୍ଷା ପାଇଥିଲେ। ହେଲେ ଏବେ ଜଗନମୋହନ ଏହାକୁ ପ୍ରତ୍ୟାହାର କରିନେଇଛନ୍ତି। ଏବେ ତାଙ୍କୁ 2+2 ସୁରକ୍ଷା ବ୍ୟବସ୍ଥା ଦିଆଯାଇଛି। ସେହିପରି ପୂର୍ବରୁ ଚନ୍ଦ୍ରବାବୁଙ୍କ ପରିବାରକୁ ଦିଆଯାଉଥିବା କାରକେଡ୍ ଓ ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥାକୁ ଜଗନମୋହନ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରିନେଇଛନ୍ତି। ନମ୍ବର 14, ସରିଲା ରାହୁଲଙ୍କ ଇସ୍ତଫା ଡ୍ରାମା, ଆକ୍ସନ ମୋଡ୍ରେ କଂଗ୍ରେସ ଅଧ୍ୟକ୍ଷ। ଲୋକସଭା ନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିଜ ପଦରୁ ଇସ୍ତଫା ଦେବାକୁ ଜିଦ୍ କରିଥିଲେ। ଏହାକୁ ନେଇ ସମଗ୍ର ଦେଶରେ ରାଜନୈତିକ ହଟଚମଟ ସୃଷ୍ଟି ହୋଇଥିଲା। ତେବେ ସମୟ ବଦଳିବା ସହ ରାହୁଲଙ୍କ ମୁଡ୍ରେ ମଧ୍ୟ ପରିବର୍ତ୍ତନ ଆସିବା ଜଣାପଡ଼ିଛି। ରାହୁଲ ଗାନ୍ଧୀ ନିଜର ଇସ୍ତଫା ଡ୍ରାମାକୁ ବନ୍ଦ କରି ଏବେ ଆକ୍ସନ ମୋଡ୍କୁ ଆସିଛନ୍ତି। ଆଗାମୀ ଦିନରେ ନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକର ନେତାଙ୍କୁ ରାହୁଲ ଗାନ୍ଧୀ ଫୋନ୍ କରି ସାଂଗଠନିକ ସ୍ଥିତି ମଜବୁତ କରିବାକୁ କହିଛନ୍ତି। ଚଳିତ ସପ୍ତାହରେ ପୁଣି ଥରେ କଂଗ୍ରେସ ୱାର୍କିଂ କମିଟି ବୈଠକ ବସିବ। ଏଥିରେ ରାହୁଲ ଅଧ୍ୟକ୍ଷ ପଦରେ ରହିବେ କି ନାହିଁ, ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ନମ୍ବର 15, ରାମ ରହିମର ପ୍ୟାରୋଲ ଆବେଦନକୁ ବିଜେପି ସରକାରର ସମର୍ଥନ। ଚଳିତ ବର୍ଷ ମେ ମାସରେ ପଞ୍ଜାବ ହରିୟାଣା ହାଇକୋର୍ଟରେ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଜେଲଦଣ୍ଡ ଭୋଗୁଥିବା ଆତ୍ମଘୋଷିତ ବାବା ଗୁରମିତ ରାମ ରହିମ ସିଂଙ୍କ ପ୍ୟାରୋଲ ଆବେଦନକୁ ଖାରଜ କରିଦେଇଥିଲେ। ଏଥିସହିତ ଗୁରମିତ ପ୍ୟାରୋଲରେ ଗଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାବନୀ ଦେଇଥିଲେ। ହେଲେ ଏବେ ହରିୟାଣା ସରକାର ଗୁରମିତଙ୍କୁ ପ୍ୟାରୋଲ ଦେବାକୁ ସବୁ ପ୍ରକାର ବ୍ୟବସ୍ଥା କରିବା ଆରମ୍ଭ କରିଛନ୍ତି। ଗୁରମିତ ଚାଷ କାର୍ଯ୍ୟ କରିବା ଓ ପାଳିତା କନ୍ୟାର ବାହାଘରରେ ଯୋଗ ଦେବା ପାଇଁ ପ୍ୟାରୋଲ ଆବେଦନ କରିছে। ନମ୍ବର 16, ଶପଥ ନେଲେ ନୁସରତ ଜାହାନ, ମିମି ଚକ୍ରବର୍ତ୍ତୀ। ବେଙ୍ଗଲର ଅଭିନେତ୍ରୀ ନୁସରତ ଜାହାନ ଓ ମିମି ଚକ୍ରବର୍ତ୍ତୀ ମଙ୍ଗଳବାର ଲୋକସଭାରେ ସାଂସଦ ଭାବେ ଶପଥ ନେଇଛନ୍ତି। ଲୋକସଭାରେ 17ରୁ 19 ତାରିଖ ଯାଏଁ ନିର୍ବାଚିତ ନବନିର୍ବାଚିତ ସାଂସଦମାନେ ଶପଥ ନେଇଥିଲେ। ହେଲେ ଟିଏମ୍ସି ଟିକେଟରୁ ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଥିବା ନୁସରତ ଓ ମିମି ଶପଥ ନେଇପାରିନଥିଲେ। ନୁସରତ ନିଜର ବାହାଘର ପାଇଁ ତୁର୍କୀ ଯାଇଥିବାରୁ ଶପଥ ନେଇପାରିନଥିଲେ। ସେହିପରି ଏହି ବାହାଘରରେ ଯୋଗ ଦେବା ପାଇଁ ମିମି ମଧ୍ୟ ତାଙ୍କ ସହ ତୁର୍କୀ ଯାଇଥିଲେ। ଉଭୟ ଶପଥ ନେଇପାରିନଥିବାରୁ ମଙ୍ଗଳବାର ସ୍ୱତନ୍ତ୍ର ଭାବେ ବାଚସ୍ପତି ଉଭୟ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ନମ୍ବର 17, ମାତ୍ର 90 ସେକେଣ୍ଡରେ ସଫଳ ହୋଇଥିଲା ଏୟାର ଷ୍ଟ୍ରାଇକ୍, ଧ୍ୱଂସ ହୋଇଯାଇଥିଲା ଆତଙ୍କବାଦୀଙ୍କ କ୍ୟାମ୍ପ। ପୁଲୱାମା ଆକ୍ରମଣ ପରେ ଭାରତ ଫେବୃଆରୀ 26, 2019ରେ ପାକିସ୍ତାନ ସ୍ଥିତ ଆତଙ୍କବାଦୀ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଭାରତୀୟ ବାୟୁସେନା ଜୈଶ ଏ ମହମ୍ମଦକୁ ଟାର୍ଗେଟ କରି ଅନେକ ଆତଙ୍କବାଦୀ କ୍ୟାମ୍ପ ଧ୍ୱଂସ କରି ପକାଇଥିଲା, ଯେଉଁଥିରେ ପ୍ରାୟ 300ରୁ ଅଧିକ ଆତଙ୍କବାଦୀ ପ୍ରାଣ ହରାଇଥିବା କୁହାଯାଉଛି। ତେବେ ଏହି ଅପରେସନରେ ମାତ୍ର 90 ସେକେଣ୍ଡ ମଧ୍ୟରେ ଶେଷ ହୋଇଥିବା କହିଛନ୍ତି ଅପରେସନରେ ସାମିଲ ହୋଇଥିବା ଦୁଇ ଜଣ ପାଇଲଟ। ନିଜ ନାମକୁ ଗୋପନ ରଖି ସେ ଏହା ପ୍ରକାଶ କରିଛନ୍ତି। ନମ୍ବର 18, 6 ବର୍ଷର ସର୍ବୋଚ୍ଚ ସ୍ତରରେ ସୁନା ଦର, 2020 ସୁଦ୍ଧା 40,000 ଛୁଇଁବା ସମ୍ଭାବନା। ଦେଶରେ ଏବେ ସୁନା ଦର ନିୟମିତ ଭାବେ ବଢ଼ି ଚାଲିଛି। ମୁଖ୍ୟତଃ ଅନ୍ତର୍ଜାତୀୟ ବଜାରରେ ପ୍ରଭାବରୁ ଭାରତରେ ସୁନା ଦର ବଢ଼ି ବିଗତ 6 ବର୍ଷ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ସୁନା ଏବେ 10 ଗ୍ରାମ ପିଛା 35,000 ଟଙ୍କା ନିକଟବର୍ତ୍ତୀ ହୋଇଛି। ବର୍ଷ ଶେଷ ସୁଦ୍ଧା ସୁନା ଦର 36,000 ଟଙ୍କା ଓ 2020 ସୁଦ୍ଧା 40,000 ଟଙ୍କା ଛୁଇଁବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ମୋତିଲାଲ ଓସୱାଲ ଫାଇନାନ୍ସିଆଲ ସର୍ଭିସେସର କମୋଡିଟି ବିଶେଷଜ୍ଞ କିଶୋର ନାନେ କହିଛନ୍ତି ଯେ ବର୍ଷ ଶେଷ ସୁଦ୍ଧା ସୁନା 36,000 ଓ ଆସନ୍ତା ବର୍ଷ 40,000 ଛୁଇଁବା ଅସମ୍ଭବ ନୁହେଁ। ନମ୍ବର 19, ଇରାନ ବିରୋଧରେ କଠୋର କଟକଣା ଲଗାଇଲେ ଟ୍ରମ୍ପ। ଆମେରିକାର ଡ୍ରୋନ୍କୁ ଇରାନ ଖସାଇ ଦେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷୁବ୍ଧ ହୋଇଛନ୍ତି। ତେବେ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଚିନ୍ତା କରୁଥିବା ଟ୍ରମ୍ପ ଉପରେ ରଣନୀତି ବଦଳାଯାଉଛି। ଇରାନ ବିରୋଧରେ ଆର୍ଥିକ କଟକଣା ବଢ଼ାଇବା ଉପରେ ଟ୍ରମ୍ପ ନିଷ୍ପତ୍ତି ନେଇଛନ୍ତି। ଟ୍ରମ୍ପ ମଙ୍ଗଳବାର ଏ ସମ୍ପର୍କିତ ଏକ ଆଦେଶରେ ଦସ୍ତଖତ କରିଛନ୍ତି। ଇରାନରେ ଶାସକ ଆୟତୋଲ୍ଲା ଅଲି ଖାମେନି, ତାଙ୍କ କାର୍ଯ୍ୟାଳୟ ଓ ଅନ୍ୟ ଅଧିକାରୀମାନେ ଆମେରିକାର କ୍ଷମତା ପରିସରରେ ଥିବା ଅନ୍ତର୍ଜାତୀୟ ଆର୍ଥିକ ପ୍ରତିଷ୍ଠାନକୁ କୌଣସି ଆର୍ଥିକ ସହାୟତା ପାଇପାରିବେ ନାହିଁ। ନମ୍ବର 20, ଇଣ୍ଡୋନେସିଆରେ 7.3 ତୀବ୍ରତାର ଭୂମିକମ୍ପ। ଇଣ୍ଡୋନେସିଆରେ 7.3 ତୀବ୍ରତାର ଭୂମିକମ୍ପ ହୋଇଛି। ବାନ୍ଦା ସାଗରରେ ତାନିମ୍ବାରା ଆଇଲ୍ୟାଣ୍ଡରେ ସୃଷ୍ଟ ଏହି ଭୂମିକମ୍ପର ତୀବ୍ରତା ଏତେ ଶକ୍ତିଶାଳୀ ଥିଲା ଯେ ଉତ୍ତର ଅଷ୍ଟ୍ରେଲିଆରେ ଏହାର ପ୍ରଭାବ ଅନୁଭୂତ ହୋଇଛି। ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିର ସର୍ଭେ ଜଣାପଡ଼ିଛି ଯେ ଭୂପୃଷ୍ଠରୁ 208 କିଲୋମିଟର ଗଭୀରତାରେ ଥିବା ଏହି ଭୂମିକମ୍ପର ଉତ୍ପତ୍ତି ସ୍ଥଳ। ଉଭୟ ଇଣ୍ଡୋନେସିଆ ଏବଂ ଅଷ୍ଟ୍ରେଲିଆ ସୁଇଚ୍ ଅଟ୍ଟାଳିକାକୁ ଲୋକଙ୍କୁ ଖାଲି କରି ଦିଆଯାଇଥିଲା। ନମ୍ବର 21, ବହୁ ଉଚ୍ଚରେ ଉଡୁଛି କଂଗ୍ରେସ, ତେଣୁ ଭୂମିରୁ କଂଗ୍ରେସର ମୂଳୋତ୍ପାଟନ ହୋଇଯାଇଛି, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଅଭିଭାଷଣ ପରେ ଆଲୋଚନା ସମୟରେ ବକ୍ତବ୍ୟ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ସମାଲୋଚନା କରିଛନ୍ତି। ମୋଦି କହିଛନ୍ତି, ବହୁ ଉଚ୍ଚରେ ଉଡୁଛି କଂଗ୍ରେସ। ଏତେ ଦୂରତା ଯୋଗୁଁ କଂଗ୍ରେସକୁ ଭୂମି ଦୃଶ୍ୟମାନ ହେଉନାହିଁ। ଆଉ ଏଥିପାଇଁ ଭୂମିରୁ କଂଗ୍ରେସର ମୂଳୋତ୍ପାଟନ ହୋଇଯାଇଛି। ବିଜେପିର କଂଗ୍ରେସ ସହ କୌଣସି ମୁକାବିଲା ନାହିଁ। ସାଧାରଣତଃ ଲୋକଙ୍କ ସୁବିଧା ଅସୁବିଧା ସହ ଅବଗତ ନୁହେଁ କଂଗ୍ରେସ। ଆମ ଶୁଭେଚ୍ଛା ଶୁଭକାମନା ନେଇ ଉପରକୁ ଯାଇ କଂଗ୍ରେସ, ହେଲେ ଏତେ ଉପରେ ଉଡ଼ିବା ମଧ୍ୟ ଶୁଭଙ୍କର ନୁହେଁ, ସଂକେତ ନୁହେଁ। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ଭୂମି ସହ ଯୋଡ଼ି ହୋଇ ରହିବା ପାଇଁ ଚାହୁଁ। ନମ୍ବର 22, ନୀତି ଆୟୋଗ ପକ୍ଷରୁ ଜାରି ସୁସ୍ଥ ରାଜ୍ୟ ସୂଚୀରେ କେରଳ ପ୍ରଥମ, 19ତମ ସ୍ଥାନରେ ଓଡ଼ିଶା। ନୀତି ଆୟୋଗ ପକ୍ଷରୁ ଦେଶର ସୁସ୍ଥ ରାଜ୍ୟ ସୂଚୀ ଜାରି କରାଯାଇଛି। ମଙ୍ଗଳବାର ନୂଆଦିଲ୍ଲୀରେ ନୀତି ଆୟୋଗର ଉପାଧ୍ୟକ୍ଷ ଉନ୍ମୋଚନ କରିଥିବା ସୁସ୍ଥ ରାଜ୍ୟ ବିକାଶୋନ୍ମୁଖୀ ଭାରତ ଶୀର୍ଷକ ରିପୋର୍ଟରେ ଏହି ସୂଚୀ ପ୍ରଦାନ କରାଯାଇଛି। ସୁସ୍ଥ ରାଜ୍ୟ ସୂଚୀର 1 ନମ୍ବରରେ କେରଳ ଥିବା ବେଳେ ଶେଷରେ ରହିଛି ଉତ୍ତରପ୍ରଦେଶ। ଏହି ତାଲିକାରେ 21ଟି ରାଜ୍ୟ ସ୍ଥାନ ପାଇଥିବା ବେଳେ ଓଡ଼ିଶା 19ତମ ସ୍ଥାନରେ ରହିଛି। ଓଡ଼ିଶା ତଳକୁ ବିହାର ଓ ଉତ୍ତରପ୍ରଦେଶ ରହିଛନ୍ତି। ବିହାର ଓ ଉତ୍ତରପ୍ରଦେଶର ସ୍ୱାସ୍ଥ୍ୟ ମାମଲାରେ ସବୁଠାରୁ ଖରାପ ପ୍ରଦର୍ଶନ କରି ରାଜ୍ୟ ଭାବେ ଉଭା ହୋଇଥିବା ବେଳେ ହରିୟାଣା, ଝାଡ଼ଖଣ୍ଡ ଓ ଆସାମ ପୂର୍ବାପେକ୍ଷା ଭଲ ପ୍ରଦର୍ଶନ କରୁଥିବା ରିପୋର୍ଟରେ ଦର୍ଶାଯାଇଛି। ନମ୍ବର 23, ଗତ 3 ବର୍ଷରେ ଜାମ୍ମୁ ଓ କାଶ୍ମୀରରେ 700ରୁ ଅଧିକ ଆତଙ୍କବାଦୀ ନିପାତ କରିଛି, କହିଲା ସେନାବାହିନୀ। ଗତ 3 ବର୍ଷରେ ଜାମ୍ମୁ ଓ କାଶ୍ମୀରରେ ମୋଟ ପ୍ରାୟ 700 ଜଣ ଆତଙ୍କବାଦୀ ସେନା ଓ ସୁରକ୍ଷା ବଳ ହାତରେ ପ୍ରାଣ ହରାଇଛନ୍ତି ବୋଲି ଗୃହ ମନ୍ତ୍ରାଳୟ ପ୍ରକାଶ କରିଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ଜାମ୍ମୁ ଓ କାଶ୍ମୀରରେ ଭାରତୀୟ ସେନା ପ୍ରାୟ 100ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିଛି। ଜୁନ୍ 16 ସୁଦ୍ଧା ମୋଟ 113 ଜଣ ଆତଙ୍କବାଦୀଙ୍କୁ ମାରି ଦିଆଯାଇଛି। ଗତବର୍ଷ ଅର୍ଥାତ୍ 2018ରେ ସେନା 257 ଆତଙ୍କବାଦୀ ନିପାତ କରିଥିଲା। ସେହିପରି 2017ରେ 213 ଜଣ ଓ 2016ରେ 150 ଜଣ ଆତଙ୍କବାଦୀ ସେନା ହାତରେ ପ୍ରାଣ ହରାଇଥିଲେ। ମିରାଜ 2000 ଠାରୁ ଦୁଇଗୁଣା କ୍ଷମତାଶାଳୀ ରାଫେଲ ଆସିଯିବା ପରେ ଭାରତୀୟ ବାୟୁସେନା ହୋଇଯିବ ବିଶ୍ୱସ୍ତରୀୟ, ଏୟାର ମାର୍ଶାଲ ଆର ନାମ୍ବିଆର କହିଲା। ଏୟାର ମାର୍ଶାଲ ଆର୍ ନାମ୍ବିଆର। ଭାରତୀୟ ବାୟୁସେନା କିଣିବାକୁ ଯାଉଥିବା ଅତ୍ୟାଧୁନିକ ଲଢୁଆ ବିମାନ ରାଫେଲ ମିରାଜ 2000 ଲଢୁଆ ବିମାନଠାରୁ ଦୁଇଗୁଣା ଅଧିକ କ୍ଷମତାଶାଳୀ। ମିରାଜ 2000 ଯେତିକି ଦକ୍ଷତା ପ୍ରଦର୍ଶନ କରିବ, ତାହା ତୁଳନାରେ ଅଧିକ ଦୁଇଗୁଣା ଦକ୍ଷତା ପ୍ରଦର୍ଶନ କରିବ ରାଫେଲ। ଭାରତୀୟ ବାୟୁସେନାରେ ରାଫେଲ ସାମିଲ ହୋଇଯିବା ପରେ ଭାରତୀୟ ବାୟୁସେନାରେ ଶକ୍ତି ଓ ସାମର୍ଥ୍ୟ ବହୁଗୁଣିତ ହୋଇଯିବ ଏବଂ ଭାରତୀୟ ବାୟୁସେନା ବିଶ୍ୱସ୍ତରୀୟ ହୋଇଯିବ ବୋଲି କହିଛନ୍ତି ଏୟାର ମାର୍ଶାଲ ତଥା Western Air Commander Commanding in Chief ଆର୍ ନାମ୍ବିଆର। ନମ୍ବର 25, ଭୋଜପୁରୀ ଶିଖୁଛନ୍ତି ସନି ଲିଓନ୍। ବଲିଉଡର ଅଭିନେତ୍ରୀ ସନି ଲିଓନ୍ ଏବେ ଭୋଜପୁରୀ ଶିଖୁଛନ୍ତି। ଏତିକି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସେ କୌଣସି ଭୋଜପୁରୀ ଚଳଚ୍ଚିତ୍ରରେ ଅଭିନୟ କରିବାକୁ ଏ ଭାଷା ଶିଖୁନାହାନ୍ତି, ବରଂ ତାଙ୍କର ଆଗାମୀ ଫିଲ୍ମ କୋକା କୋଲା ପାଇଁ ସେ ଏମିତି ପରିଶ୍ରମ କରୁଛନ୍ତି। କାରଣ ଏହି ଫିଲ୍ମରେ ଉତ୍ତରପ୍ରଦେଶ ଓ ବିହାରର ଭାଷା କହିବାକୁ ପଡ଼ିବ। ତେଣୁ ସେ ଫିଲ୍ମରେ ନିଖୁଣ ଅଭିନୟ କରିବାକୁ ଭୋଜପୁରୀ ଶିଖୁଥିବା କୁହାଯାଉଛି। ନମ୍ବର 26, ୱେଷ୍ଟଇଣ୍ଡିଜ୍ର ପୂର୍ବତନ କ୍ରିକେଟର ବ୍ରାୟନ୍ ଲାରା ମୁମ୍ବାଇରେ ହସ୍ପିଟାଲରେ ଭର୍ତ୍ତି। ମୁମ୍ବାଇରେ ହସ୍ପିଟାଲରେ ଭର୍ତ୍ତି। ୱେଷ୍ଟଇଣ୍ଡିଜ୍ର ମହାନ କ୍ରିକେଟର ବ୍ରାୟନ୍ ଲାରା ଅଣନିଶ୍ୱାସୀ ଅନୁଭବ କରିବାରୁ ମଙ୍ଗଳବାର ଦିନ ତାଙ୍କୁ ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ୱେଷ୍ଟଇଣ୍ଡିଜ୍ର ଏହି 50 ବର୍ଷୀୟ ମହାନ କ୍ରିକେଟର ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଅଣନିଶ୍ୱାସୀ ଅନୁଭବ ହେବାରୁ ତାଙ୍କୁ ପରେଲର ଗ୍ଲୋବାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଲାରାଙ୍କ ଜଣେ ଅନ୍ତରଙ୍ଗ ବନ୍ଧୁ ପିଟିଆଇକୁ ଏନେଇ ସୂଚନା ଦେଇଥିଲେ। ଏହି ପୂର୍ବତଟ କ୍ରିକେଟକୁ କାହିଁକି ହସ୍ପିଟାଲରେ ଆଡମିଟ୍ କରାଯାଇଛି ବୋଲି ପ୍ରଶ୍ନ କରାଯିବାରୁ ହସ୍ପିଟାଲ ଅଧିକାରୀମାନେ କୌଣସି ଉତ୍ତର ଦେଇନାହାନ୍ତି। ନମ୍ବର 27, ଇଂଲଣ୍ଡ ବିପକ୍ଷରେ ଅଷ୍ଟ୍ରେଲିଆ 64 ରନ୍ରେ ବିଜୟୀ। ବିଶ୍ୱକପ୍ 2019ର 32ତମ ମ୍ୟାଚ୍ରେ ମଙ୍ଗଳବାର ଆୟୋଜକ ଇଂଲଣ୍ଡକୁ ଅଷ୍ଟ୍ରେଲିଆ 64 ରନ୍ରେ ପରାସ୍ତ କରିଛି। ଆରୋନ ଫିଞ୍ଚଙ୍କ ଶତକ ପରେ ବେହେରେନଡ୍ରଫଙ୍କ ଘାତକ ବୋଲିଂ ପରେ ଇଂଲଣ୍ଡ ଧରାଶାୟୀ ହୋଇଛି। ବେହେରେନଡ୍ରଫ 10 ଓଭର ବୋଲିଂ କରି 44 ରନ୍ ଦେଇଥିଲେ ଓ 5 ଜଣ ଖେଳାଳିଙ୍କୁ ପାଭିଲିୟନ ପଠାଇଥିଲେ। ସେହିପରି ମିଚେଲ ଷ୍ଟାର୍କ 8.4 ଓଭର ବୋଲିଂ କରି 43 ରନ୍ ଦେଇଥିବା ବେଳେ ଇଂଲଣ୍ଡର 4 ଜଣ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନ ପଠାଇ ଦେଇଥିଲେ। ମାର୍କସ୍ ଷ୍ଟୋଇନିସ୍ଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 286 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। ଇଂଲଣ୍ଡକୁ ସାହାଯ୍ୟ କଲେ ଅର୍ଜୁନ। ଚଳିତ ବିଶ୍ୱକପ୍ର ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ପୂର୍ବରୁ ଇଂଲଣ୍ଡକୁ ସାହାଯ୍ୟ କରିଛନ୍ତି କିମ୍ବଦନ୍ତୀ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ। ସୋମବାର ଇଂଲଣ୍ଡର ନେଟ୍ସ ବେଳେ ଅର୍ଜୁନଙ୍କୁ ଦେଖିବାକୁ ମିଳିଥିଲା। ସେ କମଳା ଟି ସାର୍ଟ ପିନ୍ଧି ଇଂଲଣ୍ଡ ବ୍ୟାଟ୍ସମ୍ୟାନଙ୍କୁ ବୋଲିଂ କରିଥିଲେ। ଏହି ସମୟରେ ଇଂଲଣ୍ଡ ବୋଲିଂ ପ୍ରଶିକ୍ଷକ ସାକଲିନ୍ ମୁସ୍ତାକ ଉପସ୍ଥିତ ଥିଲେ। ସେ ଲର୍ଡସରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନମାନଙ୍କୁ ବୋଲିଂ କରିଥିଲେ। ନେଟ୍ ବୋଲର ଭାବେ ସାଇନିଙ୍କୁ ଡାକରା। ଚଳିତ ବିଶ୍ୱକପ୍ରେ ଭାରତୀୟ ଦଳର ଆଗାମୀ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପୂର୍ବରୁ ଦ୍ରୁତ ବୋଲର ନବଦୀପ ସାଇନିଙ୍କୁ ଜଣେ ନେଟ୍ ବୋଲର ଡକରା ମିଳିଛି। ଭାରତ 27 ତାରିଖରେ ଏଠାରେ ୱେଷ୍ଟଇଣ୍ଡିଜ୍କୁ ଭେଟିବ। ଏହି ବାମହାତୀ ଦ୍ରୁତ ବୋଲର ମଧ୍ୟ ସୋମବାର ମଞ୍ଚେଷ୍ଟରରେ ପହଞ୍ଚିଛନ୍ତି। ଭାରତୀୟ ବ୍ୟାଟ୍ସମ୍ୟାନମାନେ ନେଟ୍ରେ ସାଇନିଙ୍କୁ ସାମ୍ନା କରି ପ୍ରସ୍ତୁତ କରିବେ। ଗତ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ଖେଳିଥିବା ସାଇନି ଏକମାତ୍ର ନେଟ୍ ବୋଲର ଭାବେ ଭାରତୀୟ ଦଳ ସହ ରହି ପ୍ରଶିକ୍ଷଣ ନେବେ ବୋଲି ବିସିସିଆଇ କହିଛି। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା ଏବଂ ହଁ, ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଡେଲି ଲାଟେଷ୍ଟ ଟପ୍ 30 ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।